AISF ଜିନ୍ଦାବାଦ! AISF ଜିନ୍ଦାବାଦ! AISF ଜିନ୍ଦାବାଦ! ସଂଘମିତ୍ରା ଦିଦି ଜିନ୍ଦାବାଦ!
ନବୀନ ନିବାସ ଘେରାଉ କଲେ ନିଖିଳ ଓଡିଶା ଡି.ଇଲ.ଇଡି ଛାତ୍ର ସଂଘ। ଭାଗ ନେଲେ ତମାମ ଓଡ଼ିଶାର ହଜାର ହଜାର ଛାତ୍ରଛାତ୍ରୀ। ଡି.ଇଲ.ଇଡି ଶେଷ ବର୍ଷ ପରୀକ୍ଷା ଓ ଫଳ ପ୍ରକାଶନ ଅଗଷ୍ଟ ମାସ ମଧ୍ୟରେ ଶେଷ କରିବା ପାଇଁ ଜୁଲାଇ 25 ସୁଦ୍ଧା ଘୋଷଣା ଦାବିରେ ସମଗ୍ର ରାଜ୍ୟର ଛାତ୍ରଛାତ୍ରୀ ଆଜି ନବୀନ ନିବାସ ଘେରାଉ କରିବା ପାଇଁ ନିଖିଳ ଓଡିଶା ଡି.ଇଲ.ଇଡି ଛାତ୍ର ସଂଘ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ଠାରେ ପ୍ରବଳ ବର୍ଷା ଭିତରେ ସମବେତ ହୋଇଛନ୍ତି। ଗତ ଜାନୁଆରୀ 6 ତାରିଖରେ ଏସ୍ସିଇଆରଟି ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତି ନମ୍ବର 64 ଫଳରେ 30 ଜୁନ୍ ମଧ୍ୟରେ ଶିକ୍ଷକ ପ୍ରଶିକ୍ଷଣ, ଶିକ୍ଷାଦାନ ଓ ଇଣ୍ଟର୍ନସିପ୍ ଶେଷ କରି ବୋର୍ଡ ପରୀକ୍ଷା ଓ ଅଗଷ୍ଟରେ ଫଳ ପ୍ରକାଶନ ପାଇଁ ଘୋଷଣା ନିର୍ଦ୍ଦେଶ ଥିଲା। ତଦନୁଯାୟୀ ଜୁନ୍ 30 ମଧ୍ୟରେ ସଫଳତାର ସହ ଶେଷ କରାଯାଇଛି। ଆଶ୍ଚର୍ଯ୍ୟଜନକ ଭାବେ 13 ଜୁଲାଇରେ ପୁଣି 3 ମାସିଆ ଇଣ୍ଟର୍ନସିପ୍ ପାଇଁ ଅଧ୍ୟୟନ ଶେଷ କରିଥିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ବାଧ୍ୟ କରାଯାଇଛି। ଏ ପରିବର୍ଦ୍ଧିତ ଇଣ୍ଟର୍ନସିପ୍ ଅକ୍ଟୋବର 10 ତାରିଖରେ ଶେଷ ହେବା ପରେ ପରୀକ୍ଷା ଓ ଫଳ ପ୍ରକାଶନ ଅହେତୁକ ଭାବେ ବିଳମ୍ବିତ ହେବ, ଯାହାଫଳରେ ୟୁଜିସି ନିର୍ଦ୍ଦେଶାବଳୀ ଅନୁସାରେ ଡିଗ୍ରୀ ଶ୍ରେଣୀରେ ନାମଲେଖା ପ୍ରକ୍ରିୟା ସେପ୍ଟେମ୍ବର 1ରୁ ଓ ଡିଗ୍ରୀ ଶ୍ରେଣୀର ଅଧ୍ୟୟନ ପ୍ରକ୍ରିୟା ଅକ୍ଟୋବର 1ରୁ ଆରମ୍ଭ ହେବାକୁ ଥିବାରୁ ଏ ଛାତ୍ରଛାତ୍ରୀ ସେଥିରୁ ବଞ୍ଚିତ ହେବେ। ଏହି ଉଦ୍ବେଗ ନେଇ ସମଗ୍ର ରାଜ୍ୟରେ ଶେଷ ବର୍ଷର ଛାତ୍ରଛାତ୍ରୀଙ୍କ ପକ୍ଷରୁ ସରକାରଙ୍କୁ ଦାବିପତ୍ର ମାଧ୍ୟମରେ ବାରମ୍ବାର ଅବଗତ କରାଯାଇଥିଲେ ମଧ୍ୟ ସରକାର ଏହାକୁ କର୍ଣ୍ଣପାତ କରିନଥିଲେ। ଏହାର ପ୍ରତିବଦଳରେ ଡି.ଇଲ.ଇଡି ଅଧ୍ୟୟନ ଓ ଇଣ୍ଟର୍ନସିପ୍ ଶେଷ କରିଥିବା ଛାତ୍ରଛାତ୍ରୀମାନେ ଘରକୁ ଘର ବୁଲି କୋମଳମତି ପ୍ରାଥମିକ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରିବେ ଏବଂ ଏହି ଛାତ୍ରଛାତ୍ରୀ କରୋନା ମହାମାରୀ ସଂକ୍ରମିତ ହେଲେ ସରକାର ଅଥବା ତାଙ୍କ ଶିକ୍ଷକ ଦାୟୀ ହେବେ ନାହିଁ ବୋଲି ଛାତ୍ର ଅଭିଭାବକଙ୍କ ନିକଟରୁ ମାନସିକ ଚାପ ଦେଇ ସ୍ୱାକ୍ଷର କରାଇ ନେଉଛନ୍ତି। ସରକାରଙ୍କ ଏତାଦୃଶ ପଦକ୍ଷେପକୁ ସଂଘ ପକ୍ଷରୁ ଦୃଢ଼ ନିନ୍ଦା କରାଯାଇ ମାନବ ଅଧିକାର କ୍ଷୁଣ୍ଣକାରୀ ଏଭଳି କୁକାର୍ଯ୍ୟକୁ ସରକାର ବିରତ ରହିବାକୁ ଦାବି କରାଯାଇଛି। ଏହି ନବୀନ ନିବାସ ଘେରାଉରେ ଅଖିଳ ଭାରତ ଛାତ୍ର ସଂଘ ସହ ବନ୍ଧିତ ନିଖିଳ ଓଡିଶା ଡି.ଇଲ.ଇଡି ଛାତ୍ର ସଂଘର ରାଜ୍ୟ ସଭାପତି ଚନ୍ଦନ କୁମାର ବିଶ୍ୱାଳ, ଏଆଇଏସ୍ଏଫ୍ ରାଜ୍ୟ ସଭାପତି ସଂଘମିତ୍ରା ଜେନା, ସଂଘ ସମ୍ପାଦକ ମଳୟ ରଞ୍ଜନ ସ୍ୱାଇଁ, ଉପସଭାପତି ସରୋଜ କୁମାର ସାହୁ ଉଦ୍ବୋଧନ ଦେବା ସହିତ ଏକ ପ୍ରତିନିଧି ମଣ୍ଡଳୀ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାଶ ଏବଂ ବିଦ୍ୟାଳୟ ଓ ଗଣଶିକ୍ଷା ପ୍ରମୁଖ ଶାସନ ସଚିବଙ୍କଠାରେ ଦାବିପତ୍ର ଉପସ୍ଥାପନ କରି ଦାବି ଉପରେ ଆଲୋଚନା କରିଥିଲେ। ଏହି ଦାବିର ଯଥାର୍ଥତା ଉପଲବ୍ଧି କରି ବିଭାଗୀୟ ଜରୁରୀ ବୈଠକ ଆହ୍ୱାନ କରାଯାଇଛି। ଏକ ସପ୍ତାହ ମଧ୍ୟରେ ପରୀକ୍ଷା ତାରିଖ ଘୋଷଣା ସହ ଉଚ୍ଚଶିକ୍ଷା ପାଇଁ ଆବେଦନ ପୂର୍ବରୁ ଫଳ ପ୍ରକାଶନ ପାଇଁ ଗୁରୁତ୍ୱ ଦେବେ ବୋଲି ସଚିବଙ୍କ ତରଫରୁ ଛାତ୍ରଛାତ୍ରୀମାନଙ୍କୁ ଆଶ୍ୱାସନା ଦିଆଯାଇଛି। ଏହି ଆନ୍ଦୋଳନରେ ରାଜ୍ୟର ସମସ୍ତ ଜିଲ୍ଲାର ସମସ୍ତ ଶିକ୍ଷକ, ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନରୁ ସହସ୍ରାଧିକ ଛାତ୍ରଛାତ୍ରୀ, ଏଆଇଏସ୍ଏଫ୍ର କାହ୍ନୁଚରଣ ପରିଡ଼ା, ବିବେକ କୃଷ୍ଣ, ମନୋରଞ୍ଜନ ରାଉତ, ଅମରେଶ ପରିଡ଼ା, ସ୍ମୃତିରଞ୍ଜନ ପଣ୍ଡା, ଯୁବନେତା ସିଦ୍ଧାର୍ଥ କର, ଛାଇ ସମ୍ପାଦକ ସତୀଶ ମିଶ୍ର ପ୍ରମୁଖ ଏହି ଆନ୍ଦୋଳନରେ ନେତୃତ୍ୱ ନେଇଥିଲେ। ବ୍ୟୁରୋ ରିପୋର୍ଟ, ଭାରତ ନ୍ୟୁଜ୍।